କଣ କେସ୍ କରିବୁ?
କେସ୍ କରିବି। ଯୌତୁକ ମାଗୁଛ।
କାହିଁ କେସ୍ କରିବୁ?
କୋଉ ଝିଅକୁ ଯୌତୁକ ମାଗନ୍ତି? ହାଁ?
ଘରୁ ଜାଣ ବେକାର ଏଇଠି ମାରିଦେବି।
କଣ ଯୌତୁକ? କଣ ଯୌତୁକ? ହାଁ?
ମୁଁ ଜାଣିନି।
କେସ୍ କରିବି।
ହଁ, ଯା, ଫୋନ କର, ନହେଲେ ଏମିତି ଚିପିକି ମାରିଦେବି, ମାରିଦେବି ଚିପିକି।
A few moments later.
Jagannath, ନମସ୍କାର। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ପ୍ରାଙ୍କଟି ଭଲ ଲାଗିବ ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ପ୍ରାଙ୍କଟି ହେଉଛି ଆଉ ଆମର ଯେଉଁ ମାନେ ଯୌତୁକ ଉପରେ ହେଉଛି, ଯୌତୁକ ଉପରେ ଯେଉଁ ନିର୍ଯାତନା ହେଉଛି ସେଥିପାଇଁ। ଆଉ ମୁଁ ଏବେ ପ୍ରାଙ୍କ କରିବି ରାନୀଙ୍କ ସାଙ୍ଗରେ। ରାନୀଙ୍କର ରିଆକ୍ସନ୍ କ'ଣ ହେଉଛି ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସିବେ ସେ, ସେଠି ଏବେ ରୋଷେଇ କରୁଛନ୍ତି।
ରୋଷେଇ କଣ କରିବି ଭାଇ?
କିଛି ମୁଁ ଜାଣିନି କ'ଣ କରିବି।
କଣ ମାନେ?
ମୋ ସାଙ୍ଗରେ କଥାବାର୍ତ୍ତା କରିବୁନି।
କଣ ପାଇଁ କଥା?
କରିବୁ ତୁ ଯୋଉନ ତମ ଘରୁ ମୁଁ କହୁନି, ତତେ ଦିନ କିଛି କହିନି। ତୁ ତମ ଘରୁ ଯୋଉନ ସବୁ ଯୌତୁକ ଜିନିଷ ନେଇକି ଆସିବୁ, ସେଇଦିନ ଆମ ଘରେ ରହିବୁ, ମୋ ସାଙ୍ଗରେ କଥାବାର୍ତ୍ତା କରିବୁ।
ତମ ମୁଣ୍ଡରେ ଏଗୁଡ଼ା କିଏ ପୁରେଇଛି?
କିଏ ପୁରେଇବ କାହିଁକି? କିଏ କେହି ପୁରେଇବେନି।
କଣ କିଏ କହିଛନ୍ତି?
କହିବ କାହିଁକି? ମୁଁ ଜାଣିନି।
ଆଉ?
ତୁ ତମ ଘରୁ ମୁଁ ଜିନିଷ ନେଇକି ଆସିବୁ ମୋର ମତେ ଯାହା ସବୁ ଯାହା ଦେଇନାହାନ୍ତି ସବୁ ସୁନା ଫୁନା ଜିନିଷ ହଉ, ଆମ ଘରକୁ ଯାହା ସବୁ ଜିନିଷ, ଖଟ ଗଡରେଜ କିଛି ଦେଇନାହାନ୍ତି।
ଜମା କୁହ, ସତ କଥା, କିଏ କହିଛି? କିଏ କହିଛି? ତା ଆଗରୁ କେତେ କେତେ
ମୁଁ ଏ ଯୋଉ ଖଟ ଗଡରେଜ ସବୁ ମୁଁ କରିଛି, ମୁଁ ଦେଇପାରିବିନି ହେଲା। ତମର କ'ଣ ଦେଇଛ? ତୁ ଆସି ମୋ ଖଟରେ ରହୁଛୁ, ମୋ ଗଡରେଜରେ ରହୁଛୁ, ହଉ ରହୁଛୁ। ତମର କ'ଣ ଦେଇଛ? ତୁ ଖାଲି ସେମିତି ପଳେଇଲୁ।
କାହିଁ ତମେ ନେଇକି ଆସିଲ? ମୁଁ କହିଥିଲି ନେଇକି ଆସିବ।
ନେଇକି କାହିଁକି ଆସିବୁନି?
ଆଉ?
ନେଇକି ଆସିବୁ।
ଯାଇ ବାହାଘର
ତମେ କହିଥିଲ ଦବୁ ବାହାଘର ପରେ, ମାସ ପରେ ଦବୁ।
ମାସ ତମ ତମ ବାପା ମନା କଲେ କି ନାଇଁ ଏଇଟା କିଛି ଦବନି।
ଖଟ ଗଡରେଜ। ଜାଣିନି। ତୁ ପଳେଇ ଯା, ମୋ ଆଗରୁ ପଳେଇ ଯା, ପଳେଇ ଯା।
କଣ
ମୋ ଦିମାଗ ଖରାପ କରନି କହୁଛି, ଦିମାଗ ଖରାପ କରନି। ପଳେଇ ଯା।
ଆଉ କଣ? କଣ ତମେ ମନା କଲ?
ମନା କଲେ କ'ଣ ମନା କଲି? କୋଉଠି ମନା କଲି? ତମେ କହିଲ ମୁଁ ଆମେ ମାସ ପରେ ଦବୁ।
ଆଉ କଣ ଇଏ?
ନଖ ଭାଙ୍ଗିଗଲା। ଜାଣିନି ସେଗୁଡ଼ା କିଛି। ତୁ ତୋର ଯାହା କରୁଛୁ କର। ତୁ ଯୌତୁକ ନେଇକି ଆସିବୁ, ଆମ ଘରକୁ ଆସିବୁ। ଯା।
କାହିଁକି?
ନାଇଁ, ମୁଁ ଜାଣିନି ସେ କଥା, କହିଲି ତତେ।
ତମେ ମନା କଲ କଣ?
କଣ କୋଉଦିନ ମନା କରିଥିଲି?
ବାପା ମନା, ବାପା ମୁରେଇବେ ନା ତମେ ମୁରେଇବେ?
ବାପା କଥାରେ ବାପା ତ ରଖିବ ନା ମୁଁ ରଖିବି?
କଣ ପାଇଁ?
ମୁଁ ଜାଣିନି, ପଳେଇ ଯା ଆମ ଘରୁ। ତୁ ରହ, ଆମ ଘରୁ ଯା, ତୁ ଘରୁ ବାହାରେ।
କିଏ କଣ କହିଛି?
କେହି କହିନାହାନ୍ତି।
କିଏ କହିଛି?
ତୁ ଘରୁ ବାହାରେ।
ତମକୁ କହିଛି କିଏ? କହିଛି କିଏ?
ତତେ କହିଲି ତୁ ଘରୁ ବାହାରେ।
କଣ ପାଇଁ କହିଲି?
କହିଲି ମାରୁଛୁ କଣ ପାଇଁ? ମାରୁଛୁ କଣ? ମାରୁଛୁ କଣ ପାଇଁ? ତତେ ଯାହା କରିଛୁ ତୁ ସେଇଆ କରିବୁ ହେଲା। ଓଭର ଗପ ନାହିଁ। କହିଛି ତୁ ଶଶୁର ନେଇକି ଆସିବୁ, ଯାଇ ଘରକୁ ଆଉ ଘରେ ପଶିବୁ। ଯା ବାହାରେ।
କାହିଁକି?
ଯା ପଳା ବାହାରେ, ଆସିବୁନି ଆଉ। ସେ ଏବେ ପଳେଇଗଲାଣି ବାହାରକୁ। କୁଆଡ଼େ ପଳେଇଗଲୁ? କହିଦେଲି ମୁଁ ପଳେଇ ଯାଉଛି ସତରେ। ଆଗେ ନେଇକି ଆ, ଆଗେ ଘରକୁ ଫୋନ କର।
କାହିଁକି?
ଫୋନ କର ଘରକୁ, ଘରେ କର ଦେବେ ଆଣି। ଆଜି ଆସିକି ଦେବେ, ନହେଲେ ଆଜି ପରେ ନ ଦେବେ, ତୁ ତୋର ବାହାରିବୁ ତୋ ଘରକୁ।
କାହିଁକି?
କଣ କାହିଁକି?
କଣ ପାଇଁ?
କାହିଁକି କଣ?
ମୁଁ ଯିବି।
ସମସ୍ତେ ଆଣୁଛନ୍ତି, ମତେ ତ ପଚାରୁଛନ୍ତି, ମତେ ଖରାପ ଲାଗୁନି?
କାହିଁ ଘର କିଏ କୋଉ ଭଦ୍ର ଲୋକଟା କହିଛି ତମକୁ କହିଲ?
କିଏ ଭଦ୍ର ଲୋକ କହିଛି?
କୋଉ ଭଦ୍ର ଲୋକଟା କହିଛି?
କାହିଁକି ନ କୁହନ୍ତି ନ କୁହନ୍ତି, ତୁ କାହିଁ ଆଣିନୁ କହ?
କାଇଁ, ମୋ ଇଚ୍ଛା, ମୁଁ ଆଣିବି।
ମୁଁ ଆଣିନି, ତୁ ତ ଯାହା କରିବୁ, ମୋ ସାଙ୍ଗେ ତୁ କଥା କର।
ସତ କୁହ। ଏ ମୁଣ୍ଡରେ ଦେଇଛି କିଏ? ଏଟା କହିଛି କିଏ? ମୁଣ୍ଡରେ ଏଇଟା ପୁରେଇଛି କିଏ?
କଣ ମୁଁ ଛୋଟ ପିଲା? ହାଁ?
ଛୋଟ ପିଲା ତମକୁ କିଏ କହିଛି?
ଛୋଟ ପିଲା ମୁଁ।
ଏତେ ଦିନ ବାହାଘର ହେଲା, କିଏ ତ କହୁନଥିଲ?
କହିବ କାହିଁକି କିଏ? ମୁଁ ଜାଣିନି। ତୁ ତୋର ଯା, ତମ ଘରୁ ନେଇକି ଆ।
କାଇଁ, ମୁଁ ଯିବିନି।
କାହିଁ ଯିବୁନି? ମୁଁ ଏଠି ରହିବୁନି, ମୋ ଘରେ ତୁ ରହିବୁନି। ମନା କଲି ମୋ ଘରେ ରହିବୁନି। କାହିଁ ଯିବି? ଚିହ୍ନି ମାରି ତ ମୁହଁ ଫଟେଇ ଦେବି କିଛି ନ କହିଲା ବେଳକୁ ତୋର। କିଛି ନ କାନ୍ଦ ନାଇଁ, ସେ କାନ୍ଦ ମୁଁ ତରିଲା ପିଲା ନୁହେଁ, ତରଳିବିନି ଯେ ତୁ ତ ଜାଣିକି ମତେ ଦବୁ କୋଉଠୁ ଆଣିକି। ଯୋଉଠି ହଉ ତୁ ତମ ଘରୁ ନେଇକି ଆ। ତୁ ରହୁଛୁ। କାନ୍ଦିଲେ କଣ ହବ?
ତମେ କହିଲି କିଏ କହିଲ?
କିଏ କହିଲେ ମୁଁ ଜାଣିନି, ତୁ ତୋର ନେଇକି ଆସିବୁ।
ତମେ ଏଇଟା ମୁଣ୍ଡରେ ପୁରେଇଛି କିଏ?
କିଏ ପୁରେଇବ କାହିଁକି? ମୁଁ ତୋତେ ଗୋଟେ କଥା କହୁଛି, ତୁ ଆଣିବୁ ନା ଆଣିବୁନି?
ନା, ମୁଁ ଆଣିବିନି।
ଆଉ ତୁ ବାହାର, ମୋ ଘରୁ ବାହାର।
କାହିଁକି?
ମୋ ଘରୁ ବାହାର, ଘରୁ ବାହାର, ଘରେ ଯୌତୁକ ଆଣିବୁ ଘରେ ବସିବୁ, ଯୌତୁକ ଆଣିବୁ ଘରେ ବସିବୁ। ଅତି ଲେଖୁଛୁ ଯା ତୁ। ଆଉ ତୁ ତୋର ତୁ ମୋ ସାଙ୍ଗରେ କଥା କରିବୁନି କି ତୁ ରାନ୍ଧିଲେ ମୁଁ ଖାଇବିନି।
କାହିଁକି?
ନା, ତୁ ରାନ୍ଧିଲେ ମୁଁ ଖାଇବିନି। ତୁ ଘରୁ ବାହାରିବୁ, ନେଇକି ଆସିବୁ।
ତମକୁ କହିଛି କିଏ ଆଜି କହିଲ?
କହିବ କାହିଁକି?
ଯୌତୁକ ବିଷୟରେ କହିଛି କିଏ?
କାହିଁ, ଯିଏ କହିଲା।
ନା, କିଏ କହିଲା?
ମୁଁ ଜାଣିନି, ମୁଁ ସେସବୁ କିଛି ଜାଣିନି।
କାନ ଧରିକି ପଚିବି ଧରିକି।
ମାରିବୁ କଣ ପାଇଁ ମାରିବୁ?
ଆଉ?
କୋଉ ଅଧିକାର ମାରିବୁ? ତୁ ଆଗେ ତୁ ନେଇକି ଆସିବୁ ଘରକୁ।
କିଏ କହିଛି? ତୁ କାହିଁ କହିବ? ଯୌତୁକ କାହିଁ ଆଇନର ତ କହିଲନି ଯୌତୁକ କଥା? ହଁ?
କାନ୍ଦିଲେ କଣ ହବ? କାନ୍ଦ କାନ୍ଦି ଏଠି ଦେଖା ହବନି, ସେସବୁ ଦେଖାଯିବନି। ତୁ ନେଇକି ଆ, ମୁଁ ଜାଣିନି ସେସବୁ କଥା। କାନ୍ଦିଲେ କଣ ହବ ମୁଁ ଜାଣିନି। ତ କିଛି ନ କହିଲେ କିଛି ଏତେ ଦିନ କିଛି କହୁନଥିଲି। ଅତିର ଖେଳୁଛୁ।
କାନ୍ଦୁଛୁ କାହିଁକି? ତୁ ନେଇକି ଆ।
ମୁଁ ଯିବିନି।
ତୁ ଯିବୁନୁ କ'ଣ? ତୁ ବାହାରିବୁ ତ ଆଜି, ଆଉ ଦେଖିବୁ କେମିତି ବାହାରିବୁନି। ଘରେ କିଏ ରଖିବ ତୋତେ? ଘରେ ରହିଲେ ତୁ ମୋ ସାଙ୍ଗରେ କଥାବାର୍ତ୍ତା କରିବୁନୁ, କିଏ କରିବୁନୁ। ଯା ଘରୁ। ଉଠୁ, ବାହାରେ ଉଠୁ, ଉଠୁ। କାହିଁ ଯିବୁନୁ? ନାଇଁ, ତୁ ବାହାରେ। ତୁ ତ ନ ଯା, ତୋର ରହ ଏଇଠି। ମୁଁ ଗୋଡ଼ ଫୋଡ଼ ଧରିଲେ କିଛି ଲାଭ ନାହିଁ। ତୁ ବାହାରିବୁ। ତୁ ଆଣିବୁ ତ ଘରୁ? ଆଁ, କାହିଁକି ଆଣିବୁନି? କ'ଣ ପାଇଁ ଆଣିବୁନି କଣ? ତୁ ଆଣିବୁନି କ'ଣ ପାଇଁ? ଉଠୁ, ଉଠୁ। ତୁ ଠିଆ ହଉନୁ, ଠିଆ ହ। କାହିଁ ଯିବୁନି? କାହିଁ ଯିବୁନି? ତୁ ଯା, ମୁଁ ଜାଣିନି ସେସବୁ କଥା। ମୁଁ କାନ୍ଦିଲେ କନ୍ଦା କନ୍ଦି ଏଠି ଦେଖା ହବନି, ହେଲା? ମୋର ଦରକାର, ମୋ ଯୌତୁକ ଜିନିଷ ଦରକାର। ତୁ ଆଣିକି ମୋତେ ଦବୁ। ଯୋଉଠୁ ଆଣୁଛୁ ଆଣେ, ଘରୁ ଆଣେ। ତୁ ଘରକୁ ଫୋନ୍ କର, ଘରକୁ ଫୋନ୍ କର, ଫୋନ୍ କର। ନହେଲେ ଏମିତି ଚିପିକି ମାରିଦେବି, ମାରିଦେବି, ଚିପିକି ଚିପିକି ମାରିଦେବି। ଯିବୁନି, ମାରିଦେବି। ଗାମୁଛା ଫାମୁଛା କୁଆଡ଼େ ଗଲା? ଜଲ୍ଦି ଯା ଘରୁ ଚାଲ। ବେକାର ଏଇଠି ମାରିଦେବି। ଯିବୁନୁ, ଏମିତି ମାରିଦେବି, ମାରିଦେବି, ଯିବୁ। କ'ଣ କ'ଣ ହଉଛି?
ମୁଁ ଯିବିନି, ମାରିଦିଅ, ମୁଁ ଯିବିନି।
ବାହାର ତୁ ଅଣା, ମୁଁ ଜାଣିନି ତତେ। ମୁଁ ତତେ ମାରିବା ଚାହୁଁନି କି ମାରିକି ଜେଲ୍ ଯିବା ଚାହୁଁନି। ତୁ ବାହାର ଯା, ମୋ ଘରୁ ଗଲେ ଗଲେ ବାହାର ଯା। ଯିବୁନି? ଯିବୁ, ଯିବୁନୁ କାହିଁକି? ମୁଁ ଜାଣିଛି କଥା, ତୁ ତୋ କଥା ବୁଝିବୁ। କାନ୍ଦୁଛୁ କ'ଣ? କାନ୍ଦି ମୁଁ ତତେ କ'ଣ କହିଲି? ତତେ କହିଲି ନେଇକି ଯାଇ, ନେଇକି ଆସିବୁ। ନେଇକି ଆ, ଯା ଘରୁ। ତୁ ଘରକୁ ଫୋନ୍ କଲୁ? ଚାଲ, ବାହାରକୁ ଚାଲ। ନେଇକି ଆ, ତୋ ଜିନିଷ ନେଇକି ଆ, ତାପରେ ନହେଲେ ଘରୁ ବାହାର।
ଯୌତୁକ କଣ ଯୌତୁକ?
ମୁଁ ଜାଣିନି।
କେସ୍ କରିବି।
ହଉ ଯା, କେସ୍ କରିବୁ।
ମତେ
ହଉ ଯା। କ'ଣ କେସ୍ କରିବୁ?
କେସ୍ କରିବି। ଯୌତୁକ ମାଗୁଛ।
କାହିଁ କେସ୍ କରିବୁ?
କୋଉ ଝିଅକୁ ଯୌତୁକ ମାଗନ୍ତି?
ଯୌତୁକ କଣ?
କାଇଁ ଯୌତୁକ ଥାନାରେ ପୁରେଇ ଦେଇଛି ନିଜ ମତେ।
କାହିଁ ମାଗୁଛନ୍ତି? ହଁ ଯା, ଥାନା ପୁରେଇବୁ।
କାହିଁକି?
କାହିଁ ଥାନାରେ ପୁରେଇବୁ? ତୁ ଯିବୁ, ନେଇକି ଆସିବୁ।
ମୁଁ ଯିବି। ଘରୁ ବାହାର, ତମେ ବାହାର।
ତମ ଘର କଣ କହିବି?
କାହିଁକି? ଏଇଟା ମୋ ଘର ହେଲା। ଯା, ବାହାର ବାହାର ବାହାର।
ତୁ ସତରେ ଭାବି ଦେଇଛୁ ମୁଁ ତତେ ମାଗୁଛି? ଏବେ ଧନ କାହିଁ ଭାବୁଛୁ ମିଛରେ? ଏବେ ମିଛରେ, ଏଇଟା ମିଛରେ। ଦେଖେ, ମୁଁ ଭିଡ଼ିଓ କ୍ୟାମେରା ଲଗେଇ ଦେଖ। ଆମ ଆଲେଣା କତି କନା ଅନା ଆଲେଣା କତି ଦେଖିଲୁ କାଣା? ଏବେ ଆଲେଣା କତି ଲଗା ନା। ଶୁଣୁ, ଏଇଟା ପ୍ରାଙ୍କ କରିଛି ହେଲା। ଏଇଟା ତତେ ପ୍ରାଙ୍କ ତତେ କହିଲି ଏଇଟା, କିନ୍ତୁ ଏଇଟା ମାନେ କ'ଣ ସମାଜ ପାଇଁ ହେଇଛି ହେଲା। କାହିଁକି ନା ମାନେ ଏମିତି ସମାଜ ଏମିତି ଅତ୍ୟାଚାର ହେଉଛି ଝିଅମାନଙ୍କ ପାଇଁ, ଆଉ ଯୌତୁକ ସକାଶେ କେତେ ଲୋକ ବି ମରିଯାଉଛନ୍ତି। ଏଇଟା ମାନେ ଏମିତି ଅତ୍ୟାଚାର କେବେ ବି କରନ୍ତିନି ହେଲା। ଗୋଟେ ଝିଅ ଯେମିତି ଆପଣମାନଙ୍କ ମା ଯେମିତି, ଆଉ ଇଏ ମାନେ ଆମ ସ୍ତ୍ରୀ ବି ସେମିତି ହେଲା। ଆଉ କେହି ବି ନିଜ ଦେହକୁ ନିଅନ୍ତିନି ଏ ଭିଡ଼ିଓଟି ହେଲା। ଏଇଟା ମାନେ କିଛି ସମାଜରେ ଶିକ୍ଷା ଦେବା ପାଇଁ, କାହିଁକି ନା ଗୋଟେ ଝିଅ ସକାଶେ ହିଁ ଆମେ ଜନ୍ମ ହେଇଛ। କହୁନୁ।
କଣ କହିବି? ମତେ କଣ ଦେଖି ମୁଁ ଜାଣି କହୁଛୁ।
କାନ୍ଦିଲୁ କଣ? ଗୋଟେ କହିଲି ଗୋଟେ ମାନେ ଏମିତି ଲୋକ ଦେଖିଲେ ଜାଣିବେ ଯେ ଏମିତି କିଛି କେହି ବି ଅତ୍ୟାଚାର କରନି ହେଲା।
ଏମିତି ଏମିତି ଚାଲିଛି।
ସମସ୍ତଙ୍କୁ ସମାନ ଭାବେ ଦେଖ, ଯେମିତି ଆମେ ଯେମିତି
ସମାଜ ଘଟୁଛି ଏବେ ସେମିତି। ଆଉ ସେମିତି କିଛି ଯୌତୁକ ଉପରେ ଲୋଭ କରନି। ଆଉ ତମେ କେମିତି ଝିଅ ଭଳି କି ଭାବିବ ତମ ଭଉଣୀମାନଙ୍କୁ, ସେମିତି ସେ ବାପା ମା ଭଳି ଭାବିବେ।
ଭଳିବ, ଆମେ ଯେମିତି
ଆଉ ତମେ ଶାଶୁ ଶ୍ୱଶୁର ଭଳି କି ଭାବିବ।
ଭାବିବେ। ଆମେ ଯେମିତି ଆମେ ଗୋଟେ ମାନେ ଅନ୍ୟ ଝିଅଙ୍କୁ ଯେମିତି ନିର୍ଯାତନା ଦେବା ଯୌତୁକ ସକାଶେ, ସେମିତି ଆମର ବି ଭଉଣୀ ଅଛି।
ସେମିତି।
ଆମ ଭଉଣୀ ବି ଜଣଙ୍କ ଘରକୁ ବୋହୂ ହେଇକି ଯିବ, ଆଉ ସିଏ ବି ଯେମିତି ଭଗବାନ ବି ଏତେ ନିଷ୍ଠୁର ନୁହନ୍ତି କି ଇଏ କରିବେନି।
ସେ ଯେମିତି ଅତ୍ୟାଚାର ପାଇବ।
ମୁଁ ଏମିତି ଯୋଉ ଅନ୍ୟ ଜଣଙ୍କ ଭଉଣୀକି ଜୀବନ ନଷ୍ଟ କରିବି ଆଉ ମୋ ଭଉଣୀକି ଜଣେ ଭଲରେ ରଖିବ, ସେମିତି କେବେ ବି ହେବନି। କେହି ବି ଯୌତୁକ ସକାଶେ ମାନେ ଇଏ କରନ୍ତିନି, ବାଧ୍ୟ କରନ୍ତି, ଯୌତୁକ ମାଗନ୍ତିନି।
ବାଧ୍ୟ କରନି, ସ୍ତ୍ରୀ କି ଟର୍ଚର କରନ୍ତିନି। ଆଉ
ସବୁବେଳେ ସ୍ତ୍ରୀ ହିଁ ସବୁ କିଛି, ତମ ଜୀବନ ସାରା ସବୁ ସବୁଥିରେ ସେ ସାଥ ଦବ, ସବୁଥିରେ ରହିବ।
ଖାଇବା ମତେ କଣ ଦଉଛନ୍ତି?
କଣ ଦଉଛନ୍ତି? ଖାଲି ପ୍ରାଙ୍କ କରିଦେଲି ଏଇଟା, ମାନେ ଏମିତି କ୍ୟାମେରା ଲଗେଇ କରିଦେଲି। ମୁଁ ଏବେ କ୍ୟାମେରାଟାକୁ ନେଇ ଆସେ, କେଉଁଠି ରଖିଦେଲି, ଆପଣମାନଙ୍କୁ ମୁଁ ଦେଖେଇଦେବି। ଏଇଟା ଦେଖନ୍ତୁ, ଏଇ ଜାଗାରେ ହିଁ ଆମର ଲୁଚା ବି ଏଇ କନ୍ଦିରେ। ରାନୀ ଏବେ ଖୁସି ହେଇଗଲା। କେତେ ଖୁସି ହେଲୁ?
ବହୁତ ଖୁସି ଅଛି।
କଣ ତତେ କନ୍ଦେଇଲି ତୁ ଖୁସି ହେଲୁ? ହାଁ, କନ୍ଦେଇଦେଲି ସଦାବେଳେ ଗୋଟେ ପ୍ରାଙ୍କ ଏଇଟା, କିନ୍ତୁ ଏମିତି ଏତେ ବି ପ୍ରାଙ୍କ ଭଳିଆ ନୁହେଁ, କିନ୍ତୁ ଯାହା ବି ହଉ, ଯେତିକି ବି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।
ଲାଇକ୍, କମେଣ୍ଟ।
ରହିଲୁ, ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆ ପରେ ପରେ ପୁରା ଆହୁରି ଖତରନାକ ପ୍ରାଙ୍କ ଆସିବ, ଆପଣମାନଙ୍କ ପାଖରେ ପହଞ୍ଚିବ।
ଖତରନାକ ଭିଡ଼ିଓ ଆସିବ।
ଏନ୍ଜୟ। ଜୟ ଜଗନ୍ନାଥ, ନମସ୍କାର।